ଫ୍ରାନ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫ୍ରାନ୍ସର ଜାତୀୟ ଦିବସ ଅର୍ଥାତ୍ ବାଷ୍ଟିଲ ଦିବସରେ ମୁଖ୍ୟ ଅତିଥି ଭାବେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇଛନ୍ତି। ପ୍ରଥମ ଦିନରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ଏଲସି ପ୍ୟାଲେସରେ ଦୁଇ ରାଷ୍ଟ୍ର ମୁଖ୍ୟଙ୍କର ସାକ୍ଷାତ ହୋଇଥିବା ବେଳେ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରାଯାଇଛି। ମୋଦି Grand Cross of Legion of Honour ପ୍ରଦାନ କରିଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ। ସାମରିକ କିମ୍ବା ନାଗରିକ ଆଦେଶରେ ଏହା ହେଉଛି ସର୍ବୋଚ୍ଚ ଫରାସୀ ସମ୍ମାନ। ଏହି ସମ୍ମାନ ଗ୍ରହଣ କରିଥିବା ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ସେହିପରି ପ୍ୟାରିସର ଲା ସିଏନ୍ ମ୍ୟୁଜିକାଲରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଫ୍ରାନ୍ସରେ ମାଷ୍ଟର ଡିଗ୍ରୀ ହାସଲ କରୁଥିବା ଭାରତୀୟ ଛାତ୍ରମାନଙ୍କୁ 5 ବର୍ଷର ପୋଷ୍ଟ ଷ୍ଟଡି ଭିସା ଦିଆଯିବ ବୋଲି ମୋଦି କହିଛନ୍ତି। ଏଥିସହିତ ଫ୍ରାନ୍ସର ମାର୍ସେଲରେ ଏକ ନୂତନ କନସୁଲେଟ୍ ଖୋଲିବା ପାଇଁ ଘୋଷଣା ବି କରିଛନ୍ତି।
कि रीयूनियन आइलैंड में ओसीआई कार्ड को लेकर जो दिक्कतें थी, अब वो दूर हो गई है। अब वहां ओसीआई कार्ड इश्यू होने लग गए हैं।
ଏହା ସହିତ ପ୍ରଧାନମନ୍ତ୍ରୀ ଫ୍ରାନ୍ସରେ ଭାରତୀୟ ସମ୍ପ୍ରଦାୟର ଅବଦାନ ଉପରେ ଆଲୋକପାତ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।